ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଆଜ୍ଞା ଆସିଛି ନୟାଗଡ଼ରୁ। ମୁଁ ଆପଣଙ୍କୁ ଦେଖିନଥିଲି ବହୁତ କରୋନା ଟାଇମ୍ରୁ, ତେଣୁକରି ମୋ ହୃଦୟ ପୁରା ଘାରି ହେଉଥିଲା। ଆଜି ମୁଁ ବହୁତ ବିକଳରେ ଆସିକି ଡାକିଲି ଆପଣଙ୍କୁ, ଯଦି ମୋତେ ରକ୍ଷା କରିବେ ଆପଣ ରଖନ୍ତୁ, ନହେଲେ ଯଦି ମାରିବି ସଂସାରକୁ ମାରନ୍ତୁ।
ଆଜି ଦର୍ଶନ କଲ?
ମୁଁ ଦର୍ଶନ କଲି ଆଜ୍ଞା, ବହୁତ ବଢ଼ିଆ ଦର୍ଶନ କରିଛି। ମୁଁ ବି ମୋ ଠାକୁରଙ୍କୁ ଡାକୁଥିଲି, ମୁଁ କେଉଁଠି ମୋ ଠାକୁରଙ୍କୁ ପାଇବି, କିନ୍ତୁ ମୋ ଠାକୁର ମୋତେ ଦେଖା ହେଇଗଲେ। ସେତିକି ମୋ ମନ ମୋ ଜଗା ବଳିଆ ମୋତେ ଦେଖା ହେଇଗଲେ। ମୁଁ ଜାଣିଦେଲି ମୋ ଭଗବାନ ଇଏ ଭଗବାନ।
ଅପେକ୍ଷା କରିକି ଅଛ ରଥଯାତ୍ରାକୁ?
ଅଛି ଆଜ୍ଞା ଯେ ଆଉ ଅଳ୍ପ ଦିନ ଅଛି ରଥଯାତ୍ରା। ପ୍ରଶାସନ ଚାହିଁବ ମୋତେ ଆଜ୍ଞା ଦେବ, ମୁଁ କେଉଁଠି ଗୋଟେ ଭଜନ ଆଜ୍ଞା ଗାଇପାରିବି। ଗରିବ ପିଲାଟେ
ଜଗନ୍ନାଥଙ୍କୁ ରଥ ଉପରେ ଦେଖିକି କ'ଣ କହିବ?
ମୁଁ ଆଜ୍ଞା, ମୋ ଜୀବନ ଧନ୍ୟ ହେଇଗଲା ବୋଲି କହିବି। ମୋ ଭଗବାନ ପାଇଁ ଯେତିକି ପ୍ରାର୍ଥନା ମୋର ଆଜ୍ଞା, ମୋ ହୃଦୟ କାନ୍ଦୁଛି ଆଜି। ମୁଁ ଏମିତି ଗରିବ ପିଲାଟେ, ମୋର ଚାଳ ନାହିଁ କି ବାଡ଼ ନାହିଁ, ସବୁ ଅଛି ଆଜ୍ଞା, କିଛି ଥାଇକି କିଛି ନାହିଁ।
ସବୁ ଦୁଃଖ ଜଣେଇବ ଜଗନ୍ନାଥଙ୍କୁ?
ମୁଁ ଜଗନ୍ନାଥଙ୍କୁ ଜଣାଉଛି, ଆପଣମାନେ ବି ଜାଣନ୍ତୁ, ଆପଣମାନେ ପ୍ରଶାସନକୁ ଟିକେ ଜଣାନ୍ତୁ, ମୋତେ ଧରିଲେ।
ତମେ ଅପେକ୍ଷା କରିକି ଅଛ ରଥଯାତ୍ରା ହେଲେ ତମେ ଦୁଃଖ ଜଣେଇବ ଜଗନ୍ନାଥ ବାହାରକୁ ଆସିବ,
ହଁ ଆଜ୍ଞା, ମୁଁ ସେତିକି ଅପେକ୍ଷାରେ ଅଛି, ବାହାରୁ ଭଗବାନ ଆସନ୍ତୁ। ସେତେବେଳେ ଜଗନ୍ନାଥଙ୍କୁ ଆମେ କୁଣ୍ଢେଇ ପାରୁଥିଲୁ। ଅବିକା ତ ଆମର ଶଙ୍କରାଚାର୍ଯ୍ୟ ମନା କରିଛନ୍ତି, ରଥକୁ ବି ଆମେ ଛୁଇଁବାକୁ ବି ଆଉ ସତ୍ସାହସ ନାହିଁ। ସେତେବେଳେ ଆମେ ସ୍ୱତନ୍ତ୍ର ଖଜା ବେପାର କରୁଥିଲୁ, 20 ଟଙ୍କା 24 ଟଙ୍କା ବିକୁଥିଲୁ ମାର୍କେଟରେ, ଦନେଇଠୁ ଧରିକି ସେ ଗୋଟେ ଥିଲା ଆମର।
ଚର୍ମଚକ୍ଷୁରେ ଦର୍ଶନ, ଚର୍ମଚକ୍ଷୁରେ ଦର୍ଶନ କରିବ।
ହଁ, ସେତିକି ଆଜ୍ଞା, ମୋର ଆଉ କିଛି ନାହିଁ। ଏ ପାପ ଆଖି କେମିତି ମୋ କିଡ଼ନୀ କିଏ ପଛେ ନେଇଯାଉ, କିନ୍ତୁ ସଂସାର ଭଲ ହେଇକି ରହନ୍ତୁ, ମୋ ଜୀବନ ନରକରେ ପଡ଼ିଯାଉ ପଛେ, ମୋ ଜଗତ ଉଦ୍ଧାର ହଉ, ସେତିକି ଖାଲି ଭଗବାନ ପ୍ରାର୍ଥନା।